ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, କାଲି ଆମେ ପଢ଼ିଥିଲେ ନବମ କ୍ଲାସ୍ ଯେଉଁ ଇଂଲିଶ ବହି ରହିଛି, ତା'ର ଯେଉଁ ପାଠଟି ଅଛି "The Swimmer Who Does Not Need Her Legs"। ଏଇଟା ଜାନକୀଙ୍କ ବିଷୟରେ, ଯେଉଁ ଜାନକୀଙ୍କ ଷ୍ଟୋରି ବିଷୟରେ ଥିଲା। ତ କାଲି ୟାର ଆମେ ଫାର୍ଷ୍ଟ ପାର୍ଟକୁ ଅଲରେଡ଼ି ପଢ଼ି ନେଇଛନ୍ତି। ଫାର୍ଷ୍ଟ ପାର୍ଟରେ କ'ଣ କ'ଣ ପଢ଼ିଥିଲେ, କ'ଣ ନାହିଁ ଜାଣିବା ପାଇଁ ଯଦି ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଚାହିଁଲେ ଯାଇକି ଦେଖିପାରିବ। ଠିକ୍ ଅଛି। ତଥାପି ମୁଁ ତୁମମାନଙ୍କୁ ଟିକେ ମନେ ପକାଇ ଦେଉଛି ଫାର୍ଷ୍ଟ ପାର୍ଟରେ ଆମେ କ'ଣ ପଢ଼ିଥିଲେ। ଫାର୍ଷ୍ଟ ପାର୍ଟରେ ଆମେ ପଢ଼ିଥିଲେ ଯେ ଜାନକୀ ଜଣେ ସୁଇମର୍ ଥିଲେ, ଯିଏକି ତାଙ୍କର ଗୋଡ଼ ଦୁଇଟା ପୋଲିଓରୁ ମାନେ ଅକର୍ମଣ୍ୟ ହୋଇଯାଇଥିଲା ବା ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଥିଲେ, ଯିଏକି ଇଂଲିଶ ଚ୍ୟାନେଲ୍ ପାର କରିବା ପାଇଁକି ତାଙ୍କର ସ୍ୱପ୍ନ ଥିଲା। ଆଉ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ବହୁତ ସଂଘର୍ଷ କରିଛନ୍ତି, ବହୁତ ଜାଗାରେ ଟ୍ରେନିଂ ମଧ୍ୟ ନେଇଛନ୍ତି। ତ ସବୁକିଛି ମୁଁ ସେମାନଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆରେ ୱାର୍ଡ଼ ବାଇ ୱାର୍ଡ଼ ବୁଝେଇଛି। ତୁମେମାନେ ଯାଇକି ଦେଖିପାରିବ ଭିଡ଼ିଓକୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଠିକ୍ ଅଛି। ତାହେଲେ ଆଜିର ଭିଡ଼ିଓରେ ଆମେ ଦେଖିବା ସେକେଣ୍ଡ ପାର୍ଟ। ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ଠିକ୍ ଅଛି। ତ ଦେଖ, ସେକେଣ୍ଡ ପାର୍ଟରେ କ'ଣ କହୁଛି ନା, ଷ୍ଟୋରି ଆମର ଥିଲା କେଉଁ ଯାଏଁ ନା, ଜାନକୀ ଫାଇନାଲି ପହଞ୍ଚି ସାରିଛନ୍ତି ଇଂଲିଶ ଚ୍ୟାନେଲରେ, ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିସାରିଛନ୍ତି। ଆଉ ତାଙ୍କୁ ଦେଖିଲା ପରେ କ'ଣ ଥିଲା ନା, ଅଫିସିଆଲ ମାନେ ଯେଉଁ ଥିଲେ ସେଠି, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଛି ଯେ ଫାର୍ଷ୍ଟ ଟାଇମ୍ ସେମାନେ ତାଙ୍କ ଜୀବନରେ ଦେଖୁଥିଲେ ଯେ କେହି ଜଣେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଇଂଲିଶ ଚ୍ୟାନେଲକୁ ପାର କରିବା ପାଇଁ ଟ୍ରାଏ କରୁଛି ପହଁରିକି। ଠିକ୍ ଅଛି। ତାପରେ ନେକ୍ସଟ ପ୍ରୋସିଡ଼ କରିବା ଏଠୁ। "They were very worried," said Janaki. ଠିକ୍ ଅଛି। ଜାନକୀ କ'ଣ କହିଲେ ନା, ସେମାନେ ବହୁତ ବ୍ୟସ୍ତ ଥିଲେ। କେଉଁମାନେ? ଅଫିସିଆଲ୍ସ ମାନେ ଯେଉଁ ଦେଖିକି। ଠିକ୍ ଅଛି। "And they kept a sharp eye on me during my training runs." ତ ଜାନକୀ କହିଥିଲେ କ'ଣ ନା, ସେମାନେ ଯେଉଁ ଅଫିସିଆଲ ମାନେ ଥିଲେ, ସେମାନେ ବହୁତ ବ୍ୟସ୍ତ ଥିଲେ ଦେଖିକି ଯେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ କେମିତି ଇଂଲିଶ ଚ୍ୟାନେଲକୁ ପହଁରୁଛି। ଠିକ୍ ଅଛି। ଆଉ "they kept a sharp eye"। Sharp eye କ'ଣ କହିଲେ କ'ଣ ନା, ତୀକ୍ଷ୍ଣ ନଜର ରଖିଥିଲେ ସେ ମୋର ଟ୍ରେନିଂ ଉପରେ, ମୋର ଯେଉଁ ଟ୍ରେନିଂ ପିରିୟଡ଼ ଉପରେ ତୀକ୍ଷ୍ଣ ନଜର ରଖିଥିଲେ ସେମାନେ। କେଉଁମାନେ ନା ସେ ଅଫିସିଆଲ୍ସ ମାନେ। "I trained for about 3 weeks under the famous channel coach Stella Streeter." ଠିକ୍ ଅଛି। ତାପରେ ଜାନକୀ କହୁଛନ୍ତି ଯେ ମୁଁ ସେଠି କ'ଣ ନା ପ୍ରାୟତଃ 3 ୱିକ୍ ପର୍ଯ୍ୟନ୍ତ, 3 ସପ୍ତାହ ପର୍ଯ୍ୟନ୍ତ ସେଠି ଟ୍ରେନିଂ ନେଲି। କାହା ଅଣ୍ଡରରେ ନା ଫେମସ୍ ଯେଉଁ ଚ୍ୟାନେଲର କୋଚ୍ ଥିଲେ କିଏ, ଷ୍ଟେଲା ଷ୍ଟ୍ରିଟର, ତାଙ୍କର ଅଣ୍ଡରରେ ମୁଁ 3 ସପ୍ତାହ ପାଇଁ ସେଠି ଟ୍ରେନିଂ ନେଇଥିଲି। "But when I told them that I wanted to make a solo attempt, they said they did not have a special boat to accompany me." ଠିକ୍ ଅଛି। ତ ଯେତେବେଳେ ତାପରେ କ'ଣ ହେଲା ନା, ଯେତେବେଳେ କିଏ କହୁଛନ୍ତି, ଜାନକୀ କହୁଛନ୍ତି ଯେ ଯେତେବେଳେ ମୁଁ ଯାଇକି ସେମାନଙ୍କୁ କହିଲି ଯେ ମୁଁ ଗୋଟେ ସୋଲୋ ଆଟେମ୍ପ୍ଟ ନେବା ପାଇଁ ଚାହୁଁଛି। ସୋଲୋ ମାନେ କ'ଣ? ଏକୁଟିଆ। ଏକୁଟିଆ ଆଟେମ୍ପ୍ଟ କରିବେ, ମାନେ ଏକୁଟିଆ ପହଁରିକି ଯିବା ପାଇଁ ଇଂଲିଶ ଚ୍ୟାନେଲକୁ ସେ କହିଥିଲେ। କହିଲା ପରେ ସେମାନେ କ'ଣ କଲେ ନା, ଅଫିସିଆଲ୍ସ ମାନେ କହିଲେ ଯେ ଆମ ପାଖରେ କିଛି ସ୍ପେଶିଆଲ୍ ବୋଟ୍ ନାହିଁ ତୁମକୁ ଏକମ୍ପାନୀ କରିବା ପାଇଁ, ମାନେ ଯଦି ତୁମର କିଛି ଅସୁବିଧା ହୁଏ, ବୁଡ଼ିଯାଅ, ତାହେଲେ ସେଠି ସ୍ପେଶିଆଲ୍ ବୋଟ୍ରେ ତୁମକୁ ଅଣାଯିବ। ତ ସେଇ ବ୍ୟବସ୍ଥାଟା ବର୍ତ୍ତମାନ ଆମ ପାଖରେ ନାହିଁ। ତାପରେ କ'ଣ ହେଇଛି ଦେଖ, ତାଙ୍କୁ ଦେଇଛନ୍ତି ନା ନାହିଁ solo attempt. "This was in case I needed to be lifted out of the water, so it was decided that I would be part of a relay team." ଠିକ୍ ଅଛି। ତ ଏଇଟା କ'ଣ ପାଇଁ ଥିଲା? କ'ଣ ପାଇଁ ସେମାନେ ବୋଟ୍ ନାହିଁ ବୋଲି କହୁଥିଲେ ନା, କାହିଁକି ନା ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ମୁଁ ସେଇଠୁ ଲିଫ୍ଟେଡ଼ ହେଇପାରିବି, ମାନେ ସେଇଠୁ ଉଠେଇକି ଆଣାଯାଇପାରିବ। ତ ସେଇ ବ୍ୟବସ୍ଥା ନଥିଲା। ତେଣୁ କ'ଣ କଲେ ନା, ସୋ it was decided, ତ ଏଇଟା ଡିସାଇଡ଼୍ ହେଇଗଲା ଯେ ମୁଁ ଗୋଟେ କ'ଣ ରିଲେ ଟିମ୍ର ପାର୍ଟ ହେବି। ଠିକ୍ ଅଛି। ଗୋଟେ ରିଲେ ଟିମ୍ ହେବ। ରିଲେ ଟିମ୍ ମାନେ କ'ଣ? ଗୋଟାକରେ ତୁମେମାନେ ରନିଂ ରିଲେ ଦେଖିଥିବ, ଯେଉଁଟାକି 400 ମିଟର ଥିଲେ ଚାରି ଜଣ ଧାଆନ୍ତି 100 100 ମିଟରର। ତ ସେଇ ଟାଇପ୍ର ଗୋଟେ ରିଲେ ଟିମ୍ର ତାଙ୍କୁ ପାର୍ଟ କରିଦିଆଗଲା। ତାପରେ ଦେଖ ନେକ୍ସଟ କ'ଣ ହେଇଛି। "The channel swim can be done in two ways. One is the solo and the other the relay swim." ଠିକ୍ ଅଛି। ତ ଚ୍ୟାନେଲ୍ ସୁଇମ୍ଟା କ'ଣ ଦୁଇ ପ୍ରକାରର ହେଇଥାଏ। ଗୋଟେ ହେଉଛି ସୋଲୋ ସୁଇମ୍, ଆଉ ଗୋଟେ ହେଉଛି କ'ଣ ରିଲେ। ସୋଲୋ ମାନେ କ'ଣ? ଏକୁଟିଆ ପାର ହେବାଟା ପହଁରିକି, ଯେଉଁଟାକି ପାଖଆଖରେ କେହି ବି ନଥିବେ ତୁମର, ଆଉ ଅନ୍ୟ କେହି ପହଁରାଳି ନଥିବେ। ଆଉ ରିଲେ ଟିମ୍ର କଥା ହେଉଛି, ରିଲେଟା ଯେଉଁଟାକି ଚାରିଜଣ ହେଇକି ଯିବେ, କମ୍ କମ୍ ରାସ୍ତା, ଅଧା ଅଧା ରାସ୍ତା ସେମାନଙ୍କୁ ପଡ଼ିବ। ବୁଝିହେଲା? "Six swimmers from a team and they each do a minimum of 2 hour of swimming." ଠିକ୍ ଅଛି। ତାପରେ ସେଠି ଛଅଟା ସୁଇମର୍ ସିଲେକ୍ଟ କରାଗଲା, ଯେଉଁଟାକି ସେମାନେ ପ୍ରତ୍ୟେକ 2 ଘଣ୍ଟା ଲେଖେ ପହଁରିବେ। ଠିକ୍ ଅଛି। "Now the other swimmers in the team, mostly Americans, were amazed to see that Janki could swim, and to honour her they named the relay team Janki's Maritime Express." ଠିକ୍ ଅଛି। ତ ଦେଖ, ତାପରେ ସେଇ ଯେଉଁ ଟିମ୍ରେ ଯେଉଁ ଅନ୍ୟ ସୁଇମର୍ ମାନେ ଥିଲେ, ସେମାନେ ମୋଷ୍ଟଲି କେଉଁଠି ଥିଲେ ନା ଆମେରିକାନ୍ ଥିଲେ। ଠିକ୍ ଅଛି। ତ ଆମେରିକାନ୍ ଥିବାରୁ ସେମାନେ ଜାନକୀକୁ ପ୍ରଥମେ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଜାନକୀ ମଧ୍ୟ ପହଁରି ପାରୁଛନ୍ତି, ତାଙ୍କର ଦୁଇଟି ଯାକ ଗୋଡ଼ କାମ ନ ଦେଉଥିଲେ ମଧ୍ୟ ସେ ପହଁରି ପାରୁଛନ୍ତି। ଠିକ୍ ଅଛି। ଆଉ ତାଙ୍କୁ ସମ୍ମାନ ଜଣାଇବା ପାଇଁ, ଜାନକୀକୁ ସମ୍ମାନ ଜଣାଇବା ପାଇଁ ତାଙ୍କର ସେଇ ଯେଉଁ ରିଲେ ଟିମ୍ର ନାଁ ଦେଇଥିଲେ ସେମାନେ କ'ଣ ନା ଜାନକୀସ୍ ମ୍ୟାରିଟାଇମ୍ ଏକ୍ସପ୍ରେସ୍ ବୋଲି ନାଁ ଦେଇଥିଲେ। ମନେ ରଖ, ଏଇଟା କୋଶ୍ଚିନ୍ ଆସିବ। ଠିକ୍ ଅଛି।
ତାପରେ needless to say, every member of the team other than Janaki was physically normal. ଠିକ୍ ଅଛି, ତ ଏଇଟା କହିବା ଦରକାର ନାହିଁ, କିନ୍ତୁ କୁହାଯାଉଛି ଯେ କ'ଣ ହେଇଛି ନା ପ୍ରତ୍ୟେକ ଯେଉଁ ମେମ୍ବର ଥିଲେ, ଜାନକୀକୁ ଛାଡ଼ିଦେଲେ ଆଉ ପାଞ୍ଚ ଜଣ ଯେଉଁ ମେମ୍ବର ଥିଲେ, ସେମାନେ ବିଲକୁଲ ନର୍ମାଲି ଥିଲେ, ଫିଜିକାଲ ନର୍ମାଲ ଥିଲେ, ସେମାନଙ୍କର କୌଣସି ବି ଅସୁବିଧା ନଥିଲା। କେବଳ ଜାନକୀଙ୍କର ଗୋଡ଼ ଦୁଇଟା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିଲା। ତ 9 ନମ୍ବର ଦେଖ କ'ଣ ଅଛି। The unique attempt was made on 28 July 1992. "My fight," said Janaki, "in this course of the swim was against nature." ଠିକ୍ ଅଛି, ତ ଏଇ ଯେଉଁ ୟୁନିକ୍ ଆଟେମ୍ପ୍ଟ, ଏଇ ଯେଉଁ ଗୋଟେ କ'ଣ ୟୁନିକ୍ ମାନେ ଯେଉଁଟା ଆଗରୁ କେବେ ହେଇନଥିଲା, ସେଇ ଜିନିଷଟା କେବେ ହେଇଥିଲା ନା 28 ଜୁଲାଇ 1992 ମସିହାରେ ୟୁନିକ୍ ଆଟେମ୍ପ୍ଟଟି ଆରମ୍ଭ ହେଇଥିଲା। ତ ଏଠି ଜାନକୀ କହୁଛନ୍ତି ଯେ ମାଇ ଫାଇଟ୍, ମୋର ଯେଉଁ ଯୁଦ୍ଧ ଥିଲା, କାହା ସହିତ ଥିଲା? In the course of swim, ମାନେ ଏ ଯେଉଁ ସୁଇମ୍ କରିବା ଭିତରେ କାହା ସହିତ ମୋର ଯୁଦ୍ଧ ଥିଲା ନା ଏଗେନଷ୍ଟ ନେଚର୍, ନେଚର୍ ସହିତ ମୁଁ ଯୁଦ୍ଧ କରୁଥିଲି। The channel waters are so cold that I needed much more energy than usual to keep my arms moving. ଆଉ ଜାନକୀ କହୁଛନ୍ତି ଯେ ଯେଉଁ ଚ୍ୟାନେଲର, ଇଂଲିଶ ଚ୍ୟାନେଲର ୱାଟର ପାଣି ଥିଲା, ବହୁତ ହି ଥଣ୍ଡା ଥିଲା। ଠିକ୍ ଅଛି, ତେଣୁ ମୋତେ ଆହୁରି କ'ଣ ଅଧିକ ଏନର୍ଜି ଦରକାର ପଡ଼ୁଥିଲା, ମଚ୍ ମୋର୍ ଏନର୍ଜି ମୋତେ ନିଡ଼୍ ହେଉଥିଲା, ମାନେ ଦରକାର ହେଉଥିଲା। କେମିତି ନା ଅଧିକ ଏନର୍ଜି ଦରକାର ହେଉଥିଲା। କ'ଣ ପାଇଁ ନା ମୋ ଆର୍ମ ଗୁଡ଼ାକୁ ମୁଭ୍ କରିବା ପାଇଁ, ମୋର ଯେଉଁ ହାତ ଗୁଡ଼ାକୁ ମୁଭ୍ କରିବା ପାଇଁ। କାହିଁକି? Then I had the problem of my legs moving to the left or to the right, whichever way the waves were moving. ତ ସେ ଆର୍ମ ଯାକ ଯଦି ନ ମୁଭିଂ ହେବ, ତାହେଲେ ତାଙ୍କର ତ ଅଲରେଡ଼ି ଗୋଡ଼ କାମ ଦେଉନି, ଯେଉଁଟାକି କ'ଣ ହେଉଛି ନା ଯଦି ତାଙ୍କର ଆର୍ମ କାମ ଦେବ, ଆର୍ମ ଜରିଆରେ ସେ କ'ଣ କରୁଥିଲେ ନା ଲେଗ୍କୁ ମଧ୍ୟ କଣ୍ଟ୍ରୋଲ କରୁଥିଲେ, ଯେଉଁଟାକି ଯଦି ୱେଭ୍ ଆସେ, ଯଦି ତରଙ୍ଗ ଆସେ, ତାହେଲେ ତରଙ୍ଗରୁ ଲେଫ୍ଟ କିମ୍ବା ରାଇଟ୍ ବୁଲିବା ପାଇଁରେ ତାଙ୍କୁ ବହୁତ ହି ଏନର୍ଜି ଦରକାର ପଡ଼ୁଥିଲା। So I really needed a lot of energy. ଠିକ୍ ଅଛି। The water was very salty and when it entered my mouth, I felt sick. ଠିକ୍ ଅଛି, ଆଉ ୱାଟର୍ ଯେଉଁ ପାଣିଟା ଥିଲା ବହୁତ ହି ସାଲ୍ଟି ଥିଲା। ସାଲ୍ଟି ମାନେ ହେଉଛି କ'ଣ ନା ଲୁଣିଆ ଥିଲା। ଆଉ ସେଇ ଲୁଣିଆ ପାଣି ଯେତେବେଳେ ତାଙ୍କ ମାଉଥରେ, ମାନେ ପାଟି ଭିତରେ ପଶୁଥିଲା, ସେ କ'ଣ ଥିଲା, I felt Sikh ବୋଲି କହୁଛନ୍ତି। ସିକ୍ ମାନେ କ'ଣ ନା ଭୋମିଟିଂ କରିବା ହେଉ କିମ୍ବା ବାନ୍ତି କରିବା ହେଉ ବା ଅନଇଜି ଫିଲ୍ କରୁଥିଲେ ସିଏ। And then there were the seaweeds and jellyfish. These fish kept sticking to my body and I felt very uncomfortable. ଆଉ ବାନ୍ତି ତ ହେଉଥିଲା ହେଉଥିଲା, ତାପରେ କ'ଣ ହେଉଥିଲା ନା ସି ୱିଡ଼୍ସ। ସି ୱିଡ଼୍ସ ମାନେ ହେଉଛି ଯେଉଁ ଗଛ ରହୁଛି, ସମୁଦ୍ରର ଗଛ ଗୁଡ଼ିକ, ତା ସହିତ ଜେଲି ଫିସ୍ ଗୁଡ଼ିକ ରହୁଛି, ସେଗୁଡ଼ାକ ଆସିକି କ'ଣ କରୁଥିଲେ ନା ତାଙ୍କର ବଡ଼ିରେ ଲାଗୁଥିଲେ ବାରମ୍ବାର। ଆଉ ସେଥିପାଇଁ ଜାନକୀ କ'ଣ କରୁଥିଲେ ନା ଅନକମ୍ଫର୍ଟେବୁଲ୍ ଫିଲ୍ କରୁଥିଲେ। ଠିକ୍ ଅଛି, କମ୍ଫର୍ଟ ଫିଲ୍ ସେ କରୁନଥିଲେ। ତ ଦେଖା ନେକ୍ସଟ କ'ଣ ଅଛି। However, despite these problems, Janki successfully did her share of the relay. She swam for about 2 hours and helped the relay team cross the 36-kilometer channel in 14 hour and 45 minute. ତାପରେ କ'ଣ ହେଲା? ଆଉ ଡେସ୍ପାଇଟ୍ these problems, ଏଇସବୁ ପ୍ରୋବ୍ଲେମ୍ ଗୁଡ଼ିକ ମଧ୍ୟରେ, ଏଇସବୁ ପରିଶାନି ମଧ୍ୟରେ ମଧ୍ୟ ଜାନକୀ କ'ଣ କରିଥିଲେ ନା ସକ୍ସେସଫୁଲି ତାଙ୍କର ଯେଉଁ ସେୟାରଟା ଥିଲା, ତାଙ୍କର ଯେଉଁ ଭାଗଟା ଥିଲା ଚ୍ୟାନେଲରେ। ରିଲେ ଟିମ୍ ମାନେ କ'ଣ? ରିଲେକୁ ଭାଗ କରାହେଇଛି, ଛଅ ଭାଗରେ ବିଭକ୍ତ କରାହେଇଛି। ଠିକ୍ ଅଛି, ଛଅ ଜଣ ମେମ୍ବର ଥିଲେ, ତେଣୁ ଛଅ ଭାଗରୁ ସେ ଗୋଟିଏ ଭାଗ ପହଁରି ଦେଇଥିଲେ ତାଙ୍କର। ଆଉ ସେ ପ୍ରାୟ 2 ଘଣ୍ଟାରେ ଏଇ ଯେଉଁ ରିଲେ ଟିମ୍, ସେ ରିଲେ ଟିମ୍ରେ ସେ ହେଲ୍ପ କରିଥିଲେ 2 ଘଣ୍ଟା ପହଁରିକି। ଠିକ୍ ଅଛି, କେଉଁଥିରେ ହେଲ୍ପ କରିଥିଲେ ନା ରିଲେ ଟିମ୍ ଟୋଟାଲ୍ 36 କିଲୋମିଟରର ଯେଉଁ ଇଂଲିଶ ଚ୍ୟାନେଲକୁ ପାର ହେଇଥିଲା କେତେ ଘଣ୍ଟାରେ ନା 14 ଘଣ୍ଟା 45 ମିନିଟ୍ରେ। ସେ ଭିତରୁ 2 ଘଣ୍ଟା ସିଏ କିଏ, ଜାନକୀ ପହଁରିକି ଯାଇଥିଲେ। ଠିକ୍ ଅଛି, ନେକ୍ସଟ ଦେଖ। Janki's parent, Mr. Nagappa and Mrs. Indramma, had anxiously stood on Dover Beach, wondering how things would turn out. "We could not eat a single morsel," said Mr. Nagappa. ଦେଖ, ଜାନକୀର ଯେଉଁ ପ୍ୟାରେଣ୍ଟ ଥିଲେ, ଜାନକୀର ପ୍ୟାରେଣ୍ଟ କିଏ କିଏ ଥିଲେ? ମିଷ୍ଟର ନାଗାପ୍ପା ଥିଲେ ତାଙ୍କର ବାପା, ମିସେସ୍ ଇନ୍ଦ୍ରାମା ଥିଲେ ତାଙ୍କର ମା। ସେମାନେ କ'ଣ କରିଥିଲେ? Anxiously stood on Dover Beach. Dover ବିଚ୍ରେ ବହୁତ ଆତୁରତାର ସହ ସେ କ'ଣ କରିଥିଲେ ନା ଛିଡ଼ା ହେଇକି ଥିଲେ। ଆଉ ସେମାନେ କ'ଣ wondering how things would had turn out, ମାନେ କେମିତି ଚାଲିଛି ଏସବୁ ଜିନିଷ ଗୁଡ଼ିକ, ସେମାନେ ସେସବୁ ଜିନିଷ ସେଠି ଦେଖୁଥିଲେ ଆଶ୍ଚର୍ଯ୍ୟର ସହିତ। "We could not eat a single morsel," said Mr. Nagappa. Mister Nagappa, ଯିଏକି ଜାନକୀଙ୍କ ବାପା, କହିଥିଲେ ଯେ ଆମେ ଟିକେ ବି ମାନେ କିଛି ବି ଖାଇନୁ ବୋଲି କହିଥିଲେ ସେ। ସିଙ୍ଗଲ ମର୍ସଲ ଟିକେ ବି ଖାଇନୁ ବୋଲି ସେ କହିଥିଲେ। "How could we when our daughter was doing something so dangerous?" ସେ କହିଥିଲେ, କେମିତି ବା ଆମେ ଖାଇପାରିଥାନ୍ତୁ ବା କେମିତି ବା ଆମେ ଆଉ କିଛି କରିପାରିଥାନ୍ତୁ, ଯେତେବେଳେ କି ଆମ ଝିଅ ବହୁତ ହି ଡେଞ୍ଜରିୟସ୍ କାମ କରୁଛି ବା ବହୁତ ହି ଖତରନାକ କାମ କରୁଛି। ବୁଝାପଡ଼ିଲା? ବୁଝାପଡ଼ିଲା କି ନାହିଁ? ତ ଦେଖ, ତାପରେ next.
For us old people, it was really very agonizing, but the daughter did triumph and become the first handicapped swimmer to part swim the English Channel. ଠିକ୍ ଅଛି। ତ ସେ କହୁଛି ଯେ ଆମେ ଯେଉଁ ବୁଢ଼ା ଲୋକମାନଙ୍କ ପାଇଁ ଏଇସବୁ ଜିନିଷ ଗୁଡ଼ିକ କ'ଣ ପ୍ରାୟତଃ ଆମକୁ ଜଣାଶୁଣା ନୁହଁ, ଏଇସବୁ ଜିନିଷ ଗୁଡ଼ିକ ଆମ ପାଇଁ କିଛି ଭ୍ୟାଲୁ ରଖେନି। ଠିକ୍ ଅଛି। But daughter did the triumph and become the first handicapped. କିନ୍ତୁ ତାଙ୍କର ଝିଅ କ'ଣ କରିଛି ନା ତା'ର ଯେଉଁ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ସାକାର କରିଛି। ଆଉ ସିଏ ପ୍ରଥମ ଯେଉଁ ମହିଳା ଭାବେ, ପ୍ରଥମ ହ୍ୟାଣ୍ଡିକ୍ୟାପ୍ଟ ଭାବେ ସେ କ'ଣ କରିଛି ନା ଇଂଲିଶ ଯେଉଁ ଚ୍ୟାନେଲକୁ ସୁଇମ୍ କରିବାର ଗୋଟେ ପାର୍ଟ ବନିପାରିଛି। ଠିକ୍ ଅଛି। After her success, Janaki said, "Although I wanted to swim solo, I am nevertheless happy that I was part of a relay team that helped me fulfill my dream of swimming the English Channel." ତାପରେ ଏଇ ଯେଉଁ ସକ୍ସେସ୍ ପରେ ଜାନକୀ କ'ଣ କହିଥିଲେ ନା, ପୂର୍ବରୁ ହୁଏତ ମୁଁ ଚାହୁଁଥିଲି ଯେ ମୁଁ ସୋଲୋ ପହଁରିବି, ମୁଁ ସୋଲୋ ପହଁରିକି ବା ଏକୁଟିଆ ପହଁରିକି ଯିବି, କିନ୍ତୁ I am nevertheless happy that, ତଥାପି ମୁଁ ହ୍ୟାପି ଅଛି ଯେ କ'ଣ ମୁଁ ଖୁସି ଅଛି ଯେ ମୁଁ ଗୋଟେ ପାର୍ଟ ହେଇପାରିଲି, ଇଂଲିଶ ଚ୍ୟାନେଲ୍ ଯେଉଁ ଟିମ୍ଟା ପହଁରିକି ଯାଉଥିଲା, ସେ ଟିମ୍ର ଗୋଟେ ପାର୍ଟ ହେଇପାରିଛି। ଆଉ ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି ମୋର ଯେଉଁ ଡ୍ରିମ୍ଟାକୁ, ମୋର ଯେଉଁ ସ୍ୱପ୍ନଟାକୁ ସାକାର କରିବା ପାଇଁ। ଠିକ୍ ଅଛି। I would now like to start training for the 1996 Paraplegic Olympic in Atlanta. ତାପରେ ସେ କହିଛନ୍ତି ଯେ ମୁଁ କ'ଣ କରିବି ନା ବର୍ତ୍ତମାନ ଟ୍ରେନିଂ ଆରମ୍ଭ କରିଦେବି, 1996 ମସିହାରେ ଯେଉଁ ପାରାପ୍ଲେଜିକ୍ ହେଉଛି ଅଲମ୍ପିକ୍ ହେଉଛି, ପାରା ଅଲମ୍ପିକ୍ ଯେଉଁଟାକି ଏବେ ଚାଲିଛି, ତ ଆଟଲାଣ୍ଟାରେ ହେବାକୁ ଥିଲା, ତା ପାଇଁ ସେ ପ୍ରାକ୍ଟିସ୍ ଆରମ୍ଭ କରିଦେବେ ବୋଲି କହିଥିଲେ। ବୁଝିପାରିଲା? ତ ନେକ୍ସଟ ଦେଖ। Janki, who is a bank officer in Bangalore, has a simple philosophy. "I have always wanted to do something worthwhile in life. I strongly believe that the word impossible is applied to something that has not been tried." ଦେଖ, Janaki, who is a bank officer in Bangalore, Janaki ଯିଏକି ବାଙ୍ଗଲୋରର ଜଣେ ବ୍ୟାଙ୍କ ଅଫିସର ଥିଲେ, ତ ସେ ସବୁବେଳେ କହୁଥିଲେ କ'ଣ, ତାଙ୍କର ଗୋଟେ ସିମ୍ପଲ୍ ଫିଲୋସଫି ଥିଲା, ତାଙ୍କର ଗୋଟେ ଧାରଣା ଥିଲା କ'ଣ ନା, I have always wanted to do something worthwhile. ମୁଁ ମାନେ ଯେଉଁଟାକି ଗୋଟେ ୱର୍ଥଫୁଲ୍ ହେବ। ୱର୍ଥଫୁଲ୍ ମାନେ କ'ଣ? କିଛିଟା ଜିନିଷ, ଧରିନିଅ ତୁମେ ଗୋଟେ ଜିନିଷ କିଣିଲ, ଠିକ୍ ଅଛି, କିଣିଲ ମାନେ ସେଇଟା ତୁମର କାମରେ ଆସିଲା, ତ ସେଇଟା ୱର୍ଥଫୁଲ୍ ହେଲା। ତ ଜାନକୀ କହୁଛନ୍ତି ନା କ'ଣ ନା ମୁଁ ସବୁବେଳେ କିଛି ନା କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିବା ପାଇଁ ଚାହୁଁଥିଲି, କିଛି ନା କିଛି ଅଲଗା ଜିନିଷ କରିବା ପାଇଁ ଚାହୁଁଥିଲି ତ ମୋ ଜୀବନରେ। ତ I strongly believe that, ସେ କହୁଛନ୍ତି ଯେ ମୁଁ ବିଶ୍ୱାସ କରେ, ବହୁତ ହି ମାନେ ଷ୍ଟ୍ରଙ୍ଗଲି ବିଶ୍ୱାସ କରେ, that impossible, impossible ମାନେ ହେଇପାରିବନି ଏଇ ଜିନିଷଟା, applied to something that has not been tried, ଯେଉଁଟାକି ଟ୍ରାଏ କରାହେଇନି ତାକୁ ଆମେ କହିପାରିବା ଯେ ଏଇ ଜିନିଷଟା ଇମ୍ପସିବୁଲ୍। ଆମେ ନ କରିକି ଗୋଟେ ଜିନିଷକୁ କହିପାରିବା ଯେ ଇମ୍ପସିବୁଲ୍, କିନ୍ତୁ କୌଣସି ଜିନିଷ ଇମ୍ପସିବୁଲ୍ ନୁହଁ। ଆମେ ଯଦି ଚେଷ୍ଟା କରିବା, ତାହେଲେ ଇମ୍ପସିବୁଲ୍ଟା ସବୁବେଳେ ପସିବୁଲ୍ ହେଇପାରିବ। I wanted to prove that to be handicapped is no bar to success. ଆଉ ସେ କହିଲେ ଯେ ମୁଁ ସବୁବେଳେ ଚେଷ୍ଟା କରୁଥିଲି ଯେ ପ୍ରୁଭ୍ କରିବା ପାଇଁ, ପ୍ରମାଣ କରିବା ପାଇଁ ଯେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ହେଲେ ମଧ୍ୟ କି ସେ ସକ୍ସେସ୍ ପାଇପାରିବ। ହ୍ୟାଣ୍ଡିକ୍ୟାପ୍ଟଟା ଗୋଟେ ବାର୍ ନୁହଁ, ହ୍ୟାଣ୍ଡିକ୍ୟାପ୍ଟଟା ଗୋଟେ କ'ଣ ଦିକ୍କତ ନୁହଁ ସକ୍ସେସ୍ ପାଇବା ପାଇଁ। ବୁଝିପାରିଲେ ନା? One can overcome all obstacles by hard work. ଆଉ ଜଣେ ଚାହିଁଲେ ତା'ର ଯେଉଁ କଠିନ ପରିଶ୍ରମ ଦ୍ୱାରା ସବୁକିଛି ଯେଉଁ ଅବଷ୍ଟାକଲ୍ସ ତା ଜୀବନରେ ଆସିବ, ସବୁକିଛି ଯେଉଁ କ'ଣ ବାଧାବିଘ୍ନ ଆସିବ, ତାକୁ ସେ ପାର କରିକି ଆଗକୁ ବଢ଼ିପାରିବ। ଡିଟର୍ମିନେସନ୍ ଥିବାକୁ ମଧ୍ୟ ପଡ଼ିବ, ଠିକ୍ ଅଛି। ତା'ର ଯେଉଁ ଧ୍ୟାନ, ତା'ର ଯେଉଁ କଠିନ ପରିଶ୍ରମ ବଳରେ ସବୁକିଛି କରିପାରିବେ। Courage and self reliance, self reliance is very important. ସେ କହିଲେ ଯେ ସେଲ୍ଫ ରିଲାଏନ୍ସ, ସେଲ୍ଫ ରିଲାଏନ୍ସ ମାନେ କ'ଣ? ନିଜ ଉପରେ ଆତ୍ମବିଶ୍ୱାସ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେ ମୁଁ ଏଇଟା କରିପାରିବି, ଏଇଟା ହେଉଛି ଆତ୍ମବିଶ୍ୱାସ, ଠିକ୍ ଅଛି। ଆଉ ସାହସ ମଧ୍ୟ ଥିବା ଦରକାର। ତ ସେ କହୁଛନ୍ତି କ'ଣ ନା ଜଣେ ଯଦି ଚାହିଁବ, ତାହେଲେ ସେ ସବୁ ଅବଷ୍ଟାକଲ୍ସ, ସବୁ ଯେଉଁ ବାଧାବିଘ୍ନକୁ ଦୂରେଇ ଦେଇପାରିବ, ଯଦି ତା ପାଖରେ ସେତିକି ଡିଟର୍ମିନେସନ୍ ଅଛି, ସେତିକି ହାର୍ଡ଼ୱାର୍କ ସେ କରୁଛି, ସେତିକି ଶକ୍ତି ମାନେ ରହିଛି, ମାନେ କରେଜ୍, ସେତିକି ସାହସ ରହିଛି, ସେତିକି ଆତ୍ମବିଶ୍ୱାସ ରହିଛି, ସେଲ୍ଫ ରିଲାଏନ୍ସ, ଠିକ୍ ଅଛି। ତ self reliance is very important ବୋଲି ସେ କହିଛନ୍ତି। God help those who help themselves. ସେ ପୁଣି କହୁଛନ୍ତି ଯେ ଭଗବାନ ସେମାନଙ୍କୁ ହିଁ ମାନେ ହେଲ୍ପ କରନ୍ତି ବା ସାହାଯ୍ୟ କରନ୍ତି, ଯେଉଁମାନେ ନିଜକୁ ସାହାଯ୍ୟ କରିବା ପାଇଁ ଚାହାନ୍ତି। Lastly, there is one more thing I would like to say. There is really no shortcut to success. ତାପରେ ଶେଷରେ ସେ କହିଛନ୍ତି ଯେ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି ଯେ ସକ୍ସେସ୍ ପାଇଁ ମାନେ ସକ୍ସେସ୍ ପାଇଁ କୌଣସି ସର୍ଟକଟ୍ ନାହିଁ। ଆପଣଙ୍କୁ ସକ୍ସେସ୍ ହାର୍ଡ଼ୱାର୍କ ଆଉ କରେଜ୍ର ସହିତ ଯିବା ପାଇଁ ପଡ଼ିବ। ହାର୍ଡ଼ୱାର୍କ ଆଉ ଡିଟର୍ମିନେସନ୍ ନିହାତି ଭାବେ ଦରକାର ପଡ଼ିବ, ଆଉ ସର୍ଟକଟ୍ ତା'ର କିଛି ବି ନାହିଁ। ତୁମମାନଙ୍କୁ ପ୍ରୋସେସ୍ ଦେଇକି ହିଁ ଯିବାକୁ ପଡ଼ିବ। ତ ଇଏ ଥିଲା ତୁମର ପୁରା ପାଠ।
ପୁରା ଷ୍ଟୋରି ତୁମମାନେ ବୁଝିପାରିଲ, ଦୁଇଟା ଭିଡ଼ିଓରେ ଆମେ ଡିସ୍କସନ୍ କଲେ। ତାର ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ରହିଛି, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ସେତେବେଳେ ଯାଏଁ ତୁମମାନେ ଆମର ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ। ଆଉ ଯଦି କୌଣସି ଜାଗାରେ ତୁମମାନଙ୍କର କୌଣସି ୱାର୍ଡ଼ରେ ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବ, ଆମେ ତାକୁ କ୍ଲିୟର କରିବା। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।